ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଗୋଟେ ଜବରଦସ୍ତ କ୍ଲାସ୍ ରହିବ ରିଜନିଂ ଉପରେ। ଆପଣମାନେ ଜାଣିଥିବେ, ବ୍ଲଡ ରିଲେସନ୍ ଗୋଟେ ଏମିତି ବିଷୟ ଯେଉଁଥିରେ କି ସମସ୍ତ ପିଲାମାନଙ୍କର ଡାଉଟ୍ ଥାଏ ଏବଂ ପରୀକ୍ଷାରେ ଭୁଲ କରି ବସନ୍ତି। ବ୍ଲଡ ରିଲେସନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସେ, ଯାହାକି ମୁଁ ଆପଣଙ୍କୁ ରିଜନିଂ କ୍ଲାସରେ ଅଲରେଡ଼ି ପଢ଼େଇ ସାରିଛି। ସେଥିମଧ୍ୟରୁ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ପ୍ରଶ୍ନ ଯେଉଁ ସିମ୍ବଲ ରିପ୍ରେଜେଣ୍ଟ କରାଯାଉଛି, ଏ ପ୍ଲସ୍ ବି ର ମାନେ A is the mother of B, A ଗୁଣନ ଏ ମାଇନସ୍, ଏମିତି ସିମ୍ବଲରେ ଯେଉଁ ଆସେ, ଏକୁ କୁହାଯାଏ କୋଡେଡ୍ ରିଲେସନ୍। ତା ମାନେ କୋଡିଂ ହେଇଛି ଏଠି ବ୍ଲଡ ରିଲେସନଟା। ଏଇଭଳି ପ୍ରଶ୍ନକୁ ବିଭିନ୍ନ ପିଲାଙ୍କର କମେଣ୍ଟରେ ଥିଲା, ସାର୍, ତା ଉପରେ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ କ୍ଲାସ୍ ଆଣନ୍ତୁ, ଯେମିତି ଆମେ ପରୀକ୍ଷାରେ ଆଉ କେବେ ଭୁଲ କରିକି ଆସିବୁ ନାହିଁ। ନିଶ୍ଚିତ ପିଲାମାନେ, ମୁଁ ବି ଆପଣଙ୍କୁ 100% ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ଏ କ୍ଲାସଟିକୁ ଯଦି ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ମଧ୍ୟ ପରୀକ୍ଷାରେ ଆଉ ଭୁଲ କେବେ ବି କରିକି ଆସିବେନି ବା ଏମିତି ପ୍ରଶ୍ନକୁ ଛାଡ଼ିକି ଆସିବେନି। ତାହେଲେ ଆଉ ଡେରି କାହିଁ କରିବା, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆପଣଙ୍କର ରିଜନିଂ ସେକ୍ସନ ଉପରେ କୋଡେଡ୍ ବ୍ଲଡ ରିଲେସନ କ୍ଲାସ୍ ନିଶ୍ଚିତ ଭାବରେ ଆଉ ପରୀକ୍ଷାରେ କେବେ ବି ଭୁଲ ହେବନି। ଚାଲନ୍ତୁ, ଏଇ ପ୍ରଶ୍ନଟିକୁ ଭଲ ଭାବେ ବୁଝିବା, କେମିତି କେମିତି ଆମେ ଏଟାକୁ ସମାଧାନ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ ଏକ୍ଜାମ୍ ରିଲେଟେଡ୍ ଆପଣ କ୍ଲାସେସ୍ ଏବଂ ତାର PDF free of କଷ୍ଟ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ଟିକେ ମନ ଦେଇକି ବୁଝନ୍ତୁ। Blood relation coded type question. ଦେଖନ୍ତୁ, ଆଗେ ଟିକେ ଆପଣଙ୍କୁ ମୁଁ ପୂର୍ବ ପାଠର ଆଲୋଚନା ଟିକେ କରିଦିଏ, ତାପରେ କ୍ୱେଶ୍ଚନକୁ ଯିବି। ଦେଖ, ବ୍ଲଡ ରିଲେସନରେ ପ୍ରଥମ ଜିନିଷ ହେଉଛି ପିଲାମାନେ, ଆପଣ ଫ୍ୟାମିଲି ଟ୍ରିଟାକୁ ବୁଝିବେ। ଫ୍ୟାମିଲି ଟ୍ରି କ'ଣ? ଏଇଟା ଗୋଟେ ଘର। ଘରର ଆପଣ ଏଇ ଜାଗାରେ ଅଛନ୍ତି, ହେଲା? ମାନେ ନିଅନ୍ତୁ ଆପଣ ଏଇଠି ଅଛନ୍ତି, ଏଇ ଫ୍ଲୋରରେ। ଏଇଠି ଆପଣ ଅଛନ୍ତି, ୟୁ ଲେଖିଦେଲି। ଆପଣଙ୍କର ଯିଏ ଭାଇ, ଭଉଣୀ, ମାମୁଁ ପୁଅ, ମାଉସୀ ପୁଅ, ପିଉସୀ ପୁଅ ଯେତେ ରହିଲେ, ଯାହାକୁ ଆମେ କହୁଛନ୍ତି କଜିନ୍ ବ୍ରଦର ଆଣ୍ଡ ସିଷ୍ଟର ଯେଉଁମାନେ ହେଲା, ସେମାନେ ସବୁ ଆପଣଙ୍କ ସିଧାରେ ରହିବେ। ଆପଣଙ୍କର ପେରେଣ୍ଟସ୍, ପେରେଣ୍ଟସ୍ ମାନେ ଆପଣଙ୍କର ବାପା ମା ବା ଅଙ୍କଲ ଆଣ୍ଟ, ଯାହାକୁ ଆମେ କହୁଛନ୍ତି ବଡ଼ବାପା, କକା, ମାମୁଁ, ମାଇଁ, ଇଏ ସମସ୍ତେ ଆପଣଙ୍କର ଗୋଟିଏ ପାହାଚ ଉପରକୁ ରହିବେ ଏଇ ଜାଗାରେ। ଇଏ ରହିଲେ ପ୍ୟାରେଣ୍ଟସ୍। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ରହିଲେ ଫାର୍ଷ୍ଟ ଫ୍ଲୋରରେ, ଇଏ ରହିଲେ ସେକେଣ୍ଡ ଫ୍ଲୋରରେ ଏବଂ ତାର ଠିକ୍ ଉପର ଫ୍ଲୋରଟା, ଥାର୍ଡ ଫ୍ଲୋରରେ ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିବେ। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେତେକ ଆପଣଙ୍କର ଅଜା, ଆଈ, ଜେଜେବାପା, ଜେଜେମା, ଜେଜେଙ୍କର ଭାଇ, ଏଇମାନେ ଯେତେକ ସମ୍ପର୍କ ରହିଲେ, ସିଏ ରହିଲେ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଏବଂ ଗ୍ରାଉଣ୍ଡ ଫ୍ଲୋରରେ କିଏ ରହିବେ? ଏଇ ଆପଣଙ୍କର ତଳ ଫ୍ଲୋର, ଯୋଉଟା ଗ୍ରାଉଣ୍ଡ ଫ୍ଲୋର ବୋଲି କହୁଛନ୍ତି, ଏଇ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ପିଲା, ମାନେ ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କର ପୁତୁରା, ଝିଆରୀ, ଯେତିକି ଆପଣଙ୍କର ସେଇ ରିଲେଟେଡ୍, ସେମାନେ ଏଇଠି ରହିବେ। ଏଇ ଚାରିଟା ପାହାଚକୁ ବୁଝି ଦିଅନ୍ତୁ ପିଲାମାନେ, ଆପଣ ବ୍ଲଡ ରିଲେସନର ଅଧା ଜିନିଷ ଆପଣ କ୍ଲିଅର ହେଇଯିବେ। ଏ ଚାରିଟା ଜିନିଷ, ଯେତେବେଳେ ବାପା ମାଙ୍କ କଥା ଆସିବ, ଆପଣ ସାଙ୍ଗେ ସାଙ୍ଗେ ଡାଇଗ୍ରାମଟା ଉପରକୁ ଯିବେ। ଜେଜେବାପା କଥା କହିଲେ ଆଉ ଗୋଟେ ଉପରକୁ ଯିବେ। ପିଲାଙ୍କ କଥା ଆସିଲେ ପିଲା ତଳେ ରହିବେ, ବାପା ମା ଉପରେ ରହିବେ। ଆପଣ ପ୍ରତ୍ୟେକ ପାହାଚକୁ ଲକ୍ଷ୍ୟ କରନ୍ତୁ, ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋର ଏମାନେ ବାପା ହେବେ, ପ୍ୟାରେଣ୍ଟସ୍। କେମିତି ପ୍ୟାରେଣ୍ଟସ୍ ହେଉଛନ୍ତି? ଇଏ ଯଦି ଆପଣଙ୍କର ପିଲା ହେଉଛି, ଆପଣ ତାର ବାପା। ପୁଣି ଆପଣଙ୍କର ବାପା ଏଇଠି ଅଛନ୍ତି, ତାଙ୍କର ବାପା ଏଇଠି ଅଛନ୍ତି। ମନେ ରହିଲା? ଇଏ ରହିଲା ଆପଣଙ୍କର ଫ୍ୟାମିଲି ଟ୍ରି। ଏଇଭଳି ପ୍ରଶ୍ନକୁ କେମିତି ସମାଧାନ କରିବା? ପ୍ରଥମ ପ୍ରଶ୍ନ ଯାହା ଲେଖାଯାଇଛି ପିଲାମାନେ, ଏଟା ହେଲା କୋଡିଂ। ଏଠି ଏ ପ୍ଲସ୍ ବି ତାର ମାନେ ଦେଇଛି A is the mother of B। ଏଠି ଏ ପ୍ଲସ୍ ବି ର ମାନେ ଦେଇଛି ଯେ ପ୍ରଥମ ଜଣ ଯିଏ ଥିବେ ସେ ମା ହେବେ କାହାର? ଦ୍ୱିତୀୟ ଜଣଙ୍କର। ତେଣୁ ଏଠି ମୁଁ ଏ ପ୍ଲସ୍ ବି ନ ଲେଖିକି ମୁଁ ଯଦି ଆପଣଙ୍କୁ ଲେଖିଲି ଏମିତି ସୀତା ପ୍ଲସ୍ ଆପଣଙ୍କର କ'ଣ ଲେଖିଲି? ଏଇଠି ଲେଖିଲି ହରି। ତାମାନେ ଆପଣ କ'ଣ ପଢ଼ିବେ ନା ସୀତା, ଏଇଠି ସୀତା ପଢ଼ିବେ। Sita is the mother of Hari. Sita ହେଉଛନ୍ତି ହରିଙ୍କର ମା। ଏବେ ବୁଝିପାରିଲେ ନା? ଏଟା ହେଲା କୋଡିଂ, ତାକୁ ନେଇକି କନଫ୍ୟୁଜ ହେବେନି। ଏବେ ପ୍ରଶ୍ନକୁ କେମିତି ସମାଧାନ କରିବା? ଏଇ କୋଡିଂ ଚାର୍ଟଟା ଦେଲା, ସେ କହିଛି based on the above data, ଏ ଉପରକୁ ଲକ୍ଷ୍ୟ କରନ୍ତୁ, how is E related to A? E ଏ ର କ'ଣ ହେବ କହିକି ଗୋଟେ ଇକ୍ୱେସନ୍ ଦେଇଛି। ସେ ଇକ୍ୱେସନ୍ରୁ ଆପଣ ସମ୍ପର୍କଟାକୁ କାଢ଼ିବାକୁ ପଡ଼ିବ। କ'ଣ ଇକ୍ୱେସନ୍ ଅଛି? ଏ ଗୁଣନ ବି ମାଇନସ୍ ସି ମିଶାଣ ଡି ହରଣ ଇ।
କେତୋଟା ଲେଟର ଅଛି କହିଲ? 1, 2, 3, 4, 5। ପାଞ୍ଚଟି ଲେଟର ମାନେ ଚାରୋଟି ସମ୍ପର୍କ ବାହାରିବ। କେମିତି ବାହାରିବ? ପ୍ରଥମେ ବାହାରିବ ଏ ଗୁଣନ ବି। ଗଲା, ପ୍ରଥମେ ବାହାରିଲା ଏ ଗୁଣନ ବି। ତାପରେ ଦ୍ୱିତୀୟ ରିଲେସନ କ'ଣ ନେବା? ଏଇଠୁ ପୁଣି ବି ମାଇନସ୍ ସି, ତାପରେ ବାହାରିବ ବି ମାଇନସ୍ ସି। ତୃତୀୟ ବାହାରିବ C plus D, C plus D। ଆଉ ଲାଷ୍ଟଟା ବାହାରିବ ଡି ହରଣ ଇ, ଡି ହରଣ ଇ, ହରଣ ଇ। ବୁଝିହେଲା? ଏତିକି ରିଲେସନ ଆମକୁ କାଢ଼ିବାର ଅଛି। ପାଞ୍ଚଟା ଲେଟର ଅଛି, ଚାରିଟା ସମ୍ପର୍କ ବାହାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇଗ୍ରାମ କରିକି ବୁଝାଉଛି ଯେ ଏଟାକୁ କେମିତି ସମାଧାନ କରିବା। ପ୍ରଥମେ ଅଛି ଏ ଗୁଣନ ବି। ପଢ଼ନ୍ତୁ, ଏ ଗୁଣନ ବି ଏଠି ବି ଅଛି। ତାର ମାନେ ହେଉଛି A is the father of B। ଏ ହେଉଛି ବିର ବାପା। ତାହେଲେ ଗୋଟେ କାମ କରିବା, ଏଇଠି ଯଦି ବି ଲେଖିଲି, ଏଇଠି ବି ଲେଖିଲି, ବିର ବାପା ହେଲା ଏ। ବାପା ମାନେ ଉପରକୁ ରହିବା, ବାପା ମାନେ ଉପରକୁ ରହିବେ। ପିଲାମାନେ, ଯଦି ଫାଦର କହୁଛି, ଆମେ ଜେଣ୍ଡର ଜାଣିପାରୁଛନ୍ତି କ'ଣ? ମେଲ୍, ପୁରୁଷ। ତେଣୁ ମୁଁ ପଜିଟିଭ ସିମ୍ବଲ ଦେଇଦେଲି ବା ଯଦି ନ ଜାଣିପାରୁଛନ୍ତି ବକ୍ସ କରିଦେଲି। ଇଏ ପୁରୁଷଙ୍କ ପାଇଁ ମୁଁ ବକ୍ସ କଲି ଜାଣିବା ପାଇଁ। ନେକ୍ସଟ ବି ମାଇନସ୍ ସି, ଏଇଠି ପଢ଼ିବା ବି ମାଇନସ୍ ସି। ଏଠି ତ କହିବେ, ସାର୍, ବି ମାଇନସ୍ ସି ନାହିଁ, ନଥାଉ, ଏଇଟାକୁ ପଢ଼ିବେ B minus C। B is the brother of C। B ହେଉଛି ଭାଇ କାହାର? ସି ର। ଓକେ, ବି ହେଉଛି ସି ର ଭାଇ। ଭାଇ ଭଉଣୀ ଗୋଟିଏ ଲାଇନରେ ରହିବେ। ସି ର ଭାଇ, ଭାଇ କହିଲା ମାନେ ଇଏ ବି ପୁରୁଷ, positive। B is the brother of C, ready। ତାପରେ ସି ପ୍ଲସ୍ ଡି, ଏଇଠି ପଢ଼ନ୍ତୁ ସି ପ୍ଲସ୍ ଡି। ଏଇଠି ପଢ଼ିବେ C is the mother of D। C ହେଉଛି ଡି ର ମା। ଡି ର ମା, ତାମାନେ ଡି ତାର ପିଲା ହେଇଥିବ, ପିଲାମାନେ ତଳକୁ ରହିବେ। ଆଉ ଡି ର ମା କିଏ କହିଛି? ସି। ମା ମାନେ ଫିମେଲ କରିଦେଲି, ମାଇନସ୍ ଚିହ୍ନ ଦେଇଦେଲି ବା ଗୋଲ ବି ଦେଇଦେଲି, ଆପଣ ଜାଣିପାରିବେ ସେ ଜଣେ ଲେଡିସ୍ ବୋଲି। ନେକ୍ସଟ ଡି ହରଣ ଇ, ଦୁଇ ଦୁଇ ଜଣଙ୍କୁ ସବୁବେଳେ ନେବେ। ଏ ହରଣ ବି ର ମାନେ ଥିଲା A is the daughter of B। D ହରଣ ଇ ମାନେ D is the daughter of E। D ହେଉଛି ଇ ର ଝିଅ। ଟିକେ ଏଇଠି ଦିମାଗ ଲଗାନ୍ତୁ, ଡି ହେଉଛି ଇ ର ଝିଅ। ଏ ଡି ଯିଏ କାହାର ଝିଅ? ଇ ର ଝିଅ। ପିଲାମାନେ, ଅଲରେଡି ଆମେ ଆଗରୁ ବନେଇଲେ ସି ର ପିଲା ହେଉଛି ଡି। ଯଦି ସି ର ପିଲାମାନେ ଅଲରେଡି ପଢ଼ିଲେନି, ଏଇଠି ସି ପ୍ଲସ୍ ଡି କଲେ, C plus D, C is the mother of D। C ହେଉଛି ମା କାହାର? ଡି ର ମା। ଏବେ ଆଉ ଜଣେ କହୁଛି ଡି ହରଣ ଇ, ତାର ଅର୍ଥ D is the daughter of E। D ହେଉଛି କାହାର ଝିଅ? ଇ ର ଝିଅ। କଥାଟାକୁ ମାଇଣ୍ଡକୁ ନିଅନ୍ତୁ। ଯଦି ସି କୁ ସେ ମା ବୋଲି କହୁଛି, ସି କୁ ମା ବୋଲି କହୁଛି ଏବଂ ଇ ଯିଏ ତାର କ'ଣ ହବ ଡି ର? ଇ ବି କହୁଛି ଡି ହେଉଛି ମୋର ପିଲା, ତା ମାନେ ଇ ହେଉଛି ତାର ବାପା। ଟିକେ ଆଇଡିଆ ଖଟେଇବାକୁ ପଡ଼ିବ। ଏଇଠି ବାପା ହେଇଗଲା, ତାହେଲେ ବାପା କେମିତି ହବ? ତା ମାକୁ ବିବାହ କରିଛି। ଇଏ ଯଦି ୱାଇଫ ହେଲେ, ସିଏ ହେଲେ ହଜବେଣ୍ଡ। ଏବେ ବୁଝିପାରିଲ? ସ୍ୱାମୀ ସ୍ତ୍ରୀ, ସି ଆଉ ଇ ହେଲେ ସ୍ୱାମୀ ସ୍ତ୍ରୀ। ଇ ହେଲା ସ୍ୱାମୀ, ସି ହେଲା ସ୍ତ୍ରୀ, ତାଙ୍କର ପିଲା ହେଉଛି ଡି। ଏବେ ବନିଗଲା ଡାଇଗ୍ରାମ। ଏବେ ପ୍ରଶ୍ନର ଆନ୍ସର ଦିଅନ୍ତୁ, How is E related to A? ତା ମାନେ କ'ଣ କହିଛି କହିଲ? How is E related to A? E ଏ ର କ'ଣ ହେବ? ରିଲେଟେଡ୍ ଟୁ ଏ। ଏଇଠି ବି ବହୁତ ପିଲା ଭୁଲ କରନ୍ତି। ଇ ଏ ର କ'ଣ ହେବ ମତେ କୁହନ୍ତୁ। ଏ ରହିଲା ଏଠି, ଏ ର ଇ କ'ଣ ହେବ? ଆଗେ କୁହ, ଏ ର ବି କ'ଣ ଥିଲା? ଏ ର ପୁଅ ଥିଲା ବି, ବି ର ହଉଛି ସି ର ଭାଇ। ତାମାନେ ଇଏ ଦି ଜଣ ଭାଇ ଭଉଣୀ, ବି ସି। ତାମାନେ ଏ ର ଦିଟା ପିଲା ପିଲାମାନେ, ଗୋଟେ ହେଲା ପୁଅ ବି, ଗୋଟେ ହେଲା ଝିଅ ସି। ଆଉ ସେ ଝିଅଟା ବାହା ହେଇସାରିଛି କାହାକୁ? ଇ କୁ। ତାହେଲେ ସେ ତାର ଡାଇରେକ୍ଟ କ'ଣ ହବ? ଝିଅକୁ ବାହା ହେଇଛି ମାନେ ଆମେ ଓଡ଼ିଆରେ ଜ୍ୱାଇଁ ବୋଲି କୁହନ୍ତି, ହଁ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଇଯିବ 1 ନମ୍ବରରେ option B, son in law। Option B, ଏ ର ଇ ଯିଏ ଆପଣଙ୍କର ଏ ର କ'ଣ ହବ? ଜ୍ୱାଇଁ ହବ। ଆଉ ଯଦି ପ୍ରଶ୍ନ ପଚାରିଥାନ୍ତା, How is A related to E, A E ର କ'ଣ ହବ, ତାହେଲେ ହେଇଥାନ୍ତା ଫାଦର ଇନ୍ ଲ, ଯାହାକୁ ଓଡ଼ିଆରେ ଆମେ ଶ୍ୱଶୁର ବୋଲି କୁହନ୍ତି। ଏବେ ବୁଝିପାରିଲ? ଜାଣିପାରିଲ? ଏ ର ଦୁଇଟି ପିଲା, ବି ହେଲା ପୁଅ, ସି ହେଲା ଝିଅ। ସି ବିବାହ କରିଛି। ତେଣୁ ପ୍ରଶ୍ନ ପଚାରିଛି ଏ ର how is E related to A? E ଏ ର କ'ଣ ହେବ? ଇ ଏ ର ଜ୍ୱାଇଁ ହେବ, ସନ୍ ଇନ୍ ଲ। 1 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଗୋଟିଏ ପ୍ରଶ୍ନକୁ ମୁଁ କେତେ ପ୍ରକାରର ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଯଦି ବି ନ ବୁଝି ପାରିଛନ୍ତି କିଛି, ପିଲାମାନେ ମନ ଦୁଃଖ କରନ୍ତୁନି। ଆମେ ଆହୁରି ପ୍ରଶ୍ନ ରଖିଛି, ଆପଣ ଟିକେ ଆଉ ଗୋଟେ କ୍ୱେଶ୍ଚନକୁ ବୁଝନ୍ତୁ, ପୁଣି ଡାଉଟ୍ କିଛି କ୍ଲିୟର ହେଇଯିବ। ଆଉ ଯଦି ବୁଝିପାରିଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ, ମୋତେ ଭଲ ଲାଗିବ। 2 ନମ୍ବର ପ୍ରଶ୍ନ, ଏଠି ଟିକେ କୋଡ଼ିଂ ଆଉ ଗୋଟେ ଷ୍ଟାଇଲର ଦେଲା A at the rate of B, ତାର ମାନେ ହେଉଛି A is the husband of B, ତା ମାନେ ଏ ହବ ସ୍ୱାମୀ ବି ର। ଚାଲ ଆମେ ଇକ୍ୱେସନ୍ ତିଆରି କରିବା। P at the rate of Q, ତାମାନେ ଆପଣ ଠିକ୍ ସେମିତି ପଢ଼ିବେ, P at the rate of Q, ତାମାନେ P is the husband of Q। ଲେଖିଲି, ଏଇଠି ଲେଖିଲି ପି ହଜବେଣ୍ଡ, ସ୍ୱାମୀ ସ୍ତ୍ରୀ ଯେତେବେଳେ କରିବ ପିଲାମାନେ ଏମିତି ତୀର ଦେଇଦେବ। ପି ହେଲା ହଜବେଣ୍ଡ ମାନେ ପୁରୁଷ, ପ୍ଲସ୍ ଦେଲି କାହାର? କ୍ୟୁର, ତାହେଲେ କ୍ୟୁ ହେଲା ତା ସ୍ତ୍ରୀ, ହେଇଗଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାପରେ Q H R, Q H symbol ଦିଆହେଇଛି ଆର୍, ଏ ହଚ୍ ବି ମାନେ ହେଲା A is the mother of B, ସେଇ ଜାଗାରେ ପୁଟ୍ କରିଦେବା। କ୍ୟୁ ହଚ୍ ଆର୍ ମାନେ Q is the mother of R। Q ହେଉଛି ଆର୍ ର ମା, ଆର୍ ର ମା, ତାହେଲେ ଆର୍ ହେଉଛି ତାର ଛୁଆ, ଏଇ ଆର୍ ତଳକୁ ରହିଲା। ଏପର୍ଯ୍ୟନ୍ତ ଆର୍ କି ପୁଅ କି ଝିଅ ମୁଁ ଜାଣିନି, ଏବେ ଜଣାପଡ଼ିବ। ତାପରେ R and S, R and S, and କୁଆଡ଼େ ଗଲା ରେ? ଏଇ ତ R is the sister of S, ଯେମିତି ଏ ଏଣ୍ଡ ବି ଥିଲା, A is the sister of B, ଆମେ କହିବା R is the sister of S। R ହେଉଛି କାହାର ସିଷ୍ଟର? ଏସ୍ ର ସିଷ୍ଟର। ଓକେ, ତାହେଲେ ଏସ୍ ର ଭଉଣୀ ହେଉଛି ଆର୍, ତାମାନେ ଆର୍ ହେଲା ଝିଅ, ଏସ୍ ର ଭଉଣୀ ହେଲା ଆର୍। ତାପରେ S at the rate of T, ଲାଷ୍ଟକୁ ଆସିଲା S at the rate of T, ତାମାନେ ଏଇଠି ଅଛି ଆଟ୍ the rate of ଚିହ୍ନ। S is the husband of T, S ହେଉଛି ସ୍ୱାମୀ କାହାର? ଟି ର। ଓକେ, ଏସ୍ ହେଉଛି ସ୍ୱାମୀ, ସ୍ୱାମୀ ହେଲେ ଏଟାକୁ ପୁରୁଷ ପଜିଟିଭ କରିବା କାହାର? ଟି ର, ତାହେଲେ ଟି ତାର କ'ଣ ହେଇଯିବ? ନେଗେଟିଭ। ସିଏ ଯଦି ସ୍ୱାମୀ ହେଲା, ଇଏ ସ୍ତ୍ରୀ ହେବ। ବାସ୍, ଇକ୍ୱେସନ୍ ତିଆରି ହେଇଗଲା। ଏବେ ପ୍ରଶ୍ନ ପଚାରିଛି, how is T related to P? ଏ ଟି ଯିଏ, ଏଇ ଟି ଯିଏ ପି ର କ'ଣ ହେବ? ମୁଁ ଟିକେ କଲର୍ ଚେଞ୍ଜ କରୁଛି ଆପଣଙ୍କ ପାଇଁ ଏଇଠି ଜାଣିବା ପାଇଁ, ଗ୍ରୀନ୍ କଲି। ଏଇ ଟି ଯିଏ, how is T related to P? P ର କ'ଣ ହେବ? ଟିକେ ଆଇଡ଼ିଆ ଖଟେଇଲେ କ'ଣ ହେବ ଆପଣ ଆରାମସେ କହିପାରିବେ। ପିଲାମାନେ, ପି କ୍ୟୁ ହେଲେ ସ୍ୱାମୀ ସ୍ତ୍ରୀ ହେଲା, ପି କ୍ୟୁ ହେଲେ ସ୍ୱାମୀ ସ୍ତ୍ରୀ। ପି କ୍ୟୁଙ୍କର ଦୁଇଟା ପିଲା, କିଏ କିଏ? ଆର୍ ହେଲା ଝିଅ, ଏସ୍ ହେଲା ପୁଅ। ଆଉ ତା ପୁଅଟି ବାହା ହେଇଯାଇଛି, ଏସ୍ ଯିଏ ବାହା ହେଇଯାଇଛି, ତା ସ୍ତ୍ରୀ ହେଲା ଟି। ତାହେଲେ କୁହନ୍ତୁ P, how is T related to P? T P ର କ'ଣ ହବ? ଯେହେତୁ ପି କ୍ୟୁର ପୁଅ ଝିଅ ହେଉଛନ୍ତି ଆର୍ ଏସ୍, ତାହେଲେ ତା ପୁଅ ବାହା ହେଇଛି ମାନେ ଆମେ ଯାହାକୁ ବୋହୂ ବୋଲି କହୁଛନ୍ତି, ଏଠି ଅପସନ୍ରେ ବି ଡାଇରେକ୍ଟ ଅଛି ସନ୍ସ ୱାଇଫ୍, ପୁଅର ସ୍ତ୍ରୀ। ୟେସ୍, ଇଏ ପୁଅର ସ୍ତ୍ରୀ। ପି ର ପୁଅ ହେଉଛି ଏସ୍, ଏସ୍ ର ସ୍ତ୍ରୀ। ତେଣୁ କରେକ୍ଟ ଆନ୍ସର ହେଇଯିବ 2 number option A, sons wife। ମନେ ରହିଲା? କ୍ଲିଅର ଜାଣିପାରିଲେ? 2 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି, ଜବରଦସ୍ତ ପ୍ରଶ୍ନ। M N N means M is the wife of N. Okay, ସେ କୋଡ଼ିଂକୁ ଆମେ ଦେଖିବା, ଆମେ ଆଗେ ଇକ୍ୱେସନ୍ ଦେଖିବା କ'ଣ ଅଛି। T at the rate of S, T at the rate of S। ଚାଲ ଡାଇଗ୍ରାମ ବନାଅ। T at the rate of S ର ମାନେ କ'ଣ ନା ଟି, ଏଇଟା T S, T is the brother of S। T ହେଉଛି ଭାଇ କାହାର? ଏସ୍ ର। ଓକେ, ଟି ହେଉଛି ଭାଇ, ମୁଁ ଏଇଠି ଟି ବନେଇଲି, ଟି ଭାଇ କରିବା, ଭାଇ ମାନେ ଗୋଟିଏ ଫ୍ଲୋରରେ ରହିବେ। T is brother of S ନାଇଁ ରେ? ଓକେ, ମୁଁ ଏସ୍ କୁ କାହିଁକି ପଜିଟିଭ କଲି, ଭୁଲ ହବ। T is the brother of S, S ର ଟି ହେଉଛି ଏସ୍ ର ଭାଇ, ତାମାନେ ଟି ହେଲା ଭାଇ, ପଜିଟିଭ ହେଲା। ଏସ୍ ଏପର୍ଯ୍ୟନ୍ତ ଜଣା ପଡ଼ିନି, ଏବେ ଜାଣିବା। S H M, S is the son of M। ପିଲାମାନେ, ଯେମିତି ଲେଖା ହେଇଛି ସେମିତି ନେବେ, ଉଲ୍ଟା କରିଦେବେନି। ଏଟାକୁ ପଢୁଥିବେ, ବେଳେବେଳେ ଉଲ୍ଟା ବି ଦେଇଦିଏ। ଯେମିତି ଏଠି ଅଛି ସେମିତି ନେବେ। S is the son of M। S ହେଉଛି କାହାର ପୁଅ? ଏମ୍ ର ପୁଅ। ଏମ୍ ର ପୁଅ ଏସ୍, ପୁଅ ମାନେ ପ୍ଲସ୍ ହବ। ଏମ୍ ର, ଏମ୍ ହେଲେ ତାହେଲେ ତା ବାପା କି ମା ହେଇପାରେ, ଉପରକୁ ରହିବ। ଏସ୍ ହେଉଛି ଏମ୍ ର ପୁଅ, ମୁଁ ଏସ୍ କୁ ପଜିଟିଭ କଲି, ଏମ୍ ର ଜେଣ୍ଡର ଜଣା ନାହିଁ, ଏବେ ଜାଣିବା। M at the rate of N, ଏଇ sorry, M and N, M is the wife of N। M ହେଉଛି ସ୍ତ୍ରୀ କାହାର ନା ଏନ୍ ର ସ୍ତ୍ରୀ। ଓକେ, ଏନ୍ ର ସ୍ତ୍ରୀ, ତା ମାନେ ଏନ୍ ହେବ ତାର କ'ଣ? ସ୍ୱାମୀ। ଇଏ ଏନ୍ ର ସ୍ତ୍ରୀ ହେଉଛି ଏମ୍, ମାଇନସ୍ ଦେଇଦେଲି ଲେଡିସ୍ ବୋଲି, ଜଣା ପଡ଼ିଗଲା। ତାମାନେ ଏମ୍ ଏନ୍ ହେଲେ ଦୁଇ ଜଣ କ'ଣ? ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କର ଦୁଇଟି ପୁଅ ଅଛି, ଏସ୍ ଆଉ ଟି, ଦୁଇ ଜଣ ପୁଅ। ଓକେ, ଆଉ କ'ଣ ରହିଲା? ଏନ୍ ଡଲାର ସିମ୍ବଲ ଦିଆହେଇଛି G, N G, N is the father of G, ଏଠି ଲେଖା ହେଇଥିଲା N is the father of G, N ହେଉଛି ଜି ର ବାପା। ଓକେ, ଏନ୍ ହେଉଛି ଜି ର ବାପା, ଜି ହେଉଛି ତାହେଲେ କ'ଣ ତାର ପୁଅ କି ଝିଅ କ'ଣ ହେଇଥିବ ଆମେ ଜାଣିନାହାନ୍ତି। ଏବେ ପ୍ରଶ୍ନ ପଚାରିଛି, how is T related to G?
ଗ୍ରୀନ୍ କଲର୍ ଦେଖାଉଛି। How is T related to G? ଇଏ ଟି ଯିଏ ଜି ର କ'ଣ ହେବ? ପିଲାମାନେ କହିଲେ ଆନ୍ସର କ'ଣ ହେବ? ପଟାକ କିନା କୁହନ୍ତୁ। ଡାଇଗ୍ରାମ ଦେଖିକି କହିପାରିବେ। ଗୋଟିଏ ଲାଇନ୍ରେ ଅଛନ୍ତି ଇଏ ସମସ୍ତେ, ଗୋଟିଏ ଲାଇନ୍ରେ ଅଛନ୍ତି ମାନେ ଇଏ ଭାଇ ଭଉଣୀ। ଏମ୍ ଏନ୍ ହେଲେ ତାଙ୍କର ମା ବାପା। ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ବାପା, ହେଲା। ଏବଂ ତାଙ୍କର ଦୁଇଟି ପୁଅ ଏସ୍ ଆଉ ଟି। ଜିଟା ପୁଅ କି ଝିଅ ଆମେ ଜାଣିନାହାନ୍ତି, କିନ୍ତୁ ପ୍ରଶ୍ନ ପଚାରିଛି, how is T related to G? G ର ଟି କ'ଣ ହବ? ନିଶ୍ଚିତ ଭାବରେ ଆପଣ କହିପାରିବେ, କରେକ୍ଟ ଆନ୍ସର ହେଇଯିବ ସାର୍ ଭାଇ ହବ, ବ୍ରଦର, ଭାଇ ହବ, ବ୍ରଦର। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଟିକେ ମନ ଦେବେ। ଯଦି ଏଠି ପ୍ରଶ୍ନ ପଚାରିଥାନ୍ତା, how is G related to T, କ'ଣ କରିଥାନ୍ତା? କିଏ କହିପାରିବ? ଯିଏ କହିପାରିବ ଗୋଡ଼ ହାତ ଟେକ। How is G related to T? ଯଦି ପଚାରିଥାନ୍ତା ଜି ଟି ର କ'ଣ ହବ, ଆପଣ ଆନ୍ସରରେ ଏଠି ଜି ପୁଅ କି ଝିଅ ଜଣା ପଡ଼ିନି, ହୁଏତ ଭାଇ ହେଇପାରେ, ନହେଲେ ଭଉଣୀ ହେଇପାରେ। ଯଦି ଆଇଦର ଥିବ ମାରିବେ, ଯଦି ନଥିବ can not be determine ମାରିବେ, ଆମେ ଜାଣିନାହାନ୍ତି। ବୁଝିହେଲା? କେବେ ବି ଭାଇ ବୋଲି ମାରିଦେବେନି କି ଭଉଣୀ ବୋଲି ମାରିଦେବେନି, କାରଣ ଏଠି ଜି ପୁଅ କି ଝିଅ ଆମକୁ ଜଣେଇ ନାହିଁ। ବୁଝିହେଲା? କ୍ଲିଅର? 3 ନମ୍ବର ଗଲା, 4 ନମ୍ବର ଏବେ ପଟାପଟ କରିବା। ଏବେ ତ ବୁଝି ଯାଉଥିବେ, ଆରାମସେ କରନ୍ତୁ। ଜେଡ୍ ଗୁଣନ ୱାଇ, ଜେଡ୍ ଗୁଣନ ୱାଇ, ଏଇଠି ଗୁଣନ ଅଛି, ଜେଡ୍ ଗୁଣନ Y, Z Y, Z is the wife of Y, Z is the wife of Y, okay. Z ଯିଏ, ଏଇ ଜେଡ୍ ଯିଏ କାହାର ସ୍ତ୍ରୀ? ୱାଇର ସ୍ତ୍ରୀ, ଓକେ। ୱାଇ ହେଲେ ତାହେଲେ ୱାଇ ତାର କ'ଣ ହବ? ସ୍ୱାମୀ ହବ, ଜାଣିଗଲି, ଏଇଟା ସ୍ତ୍ରୀ। ନେକ୍ସଟ, ୱାଇ ହରଣ X, Y is the son of X। ଯୋଉଠି ହରଣ ଅଛି ସେଇ କୋଡ୍ ପକେଇଲି। Y is the son of X। Y ଯିଏ ଏକ୍ସ ର ପୁଅ, ଏକ୍ସ ର ପୁଅ ହବ, ତାହେଲେ ଏକ୍ସ ଉପରକୁ ରହିବ। ଆଉ ପୁଅ ତ ଅଲରେଡି ଅଛି, ଆଉ ସ୍ୱାମୀ ହେଇଥିଲା ମାନେ ପୁଅ ହବ, ଠିକ ଅଛି, ପଜିଟିଭ ଅଛି। ୱାଇ ହେଉଛି ଏକ୍ସ ର ପୁଅ। Next, X minus V, X is the sister of V। X ହେଉଛି ଭି ର ଭଉଣୀ। ଆରେ ତାହେଲେ ଏକ୍ସ ହେଉଛି ଭଉଣୀ, ମାଇନସ୍ କାହାର? ଭି ର, ଓକେ। ଭି ର ଭଉଣୀ ହେଲା X। V plus W, V is the mother of W। V ହେଉଛି କାହାର ମା ନା ଡବ୍ଲ୍ୟୁ ର ମା। ତାହେଲେ ଡବ୍ଲ୍ୟୁ ରହିବ ପିଲା, ଭି ରହିବ ତାର ମା। ମା ମାନେ ladies, female. Ready? Diagram clear? ଏବେ ପ୍ରଶ୍ନ ପଚାରିଛି, how is Z related to W? Z related to W, A Z ଯିଏ ରିଲେଟେଡ୍ ଟୁ ଡବ୍ଲ୍ୟୁ, ଜେଡ୍ ଡବ୍ଲ୍ୟୁ ର କ'ଣ ହେବ? How is Z related to W? Z W ର କ'ଣ ହେବ? ଟୁ ଯୋଉଠି ଲାଗିଛି ସେଇଟାକୁ ମାର୍କ କରିବ, ତାର କ'ଣ ହେବ? କ'ଣ ହେବ? ପଟାପଟ ଆନ୍ସର କହିଲ। ଦେଖ, ଡବ୍ଲ୍ୟୁ ର କ'ଣ ହେବ? ଡବ୍ଲ୍ୟୁ ର ମା ହେଉଛି ଭି, ମାର ଇଏ ହେଉଛନ୍ତି ଭଉଣୀ, ତାମାନେ ମାଉସୀ ହେଲା। ମାଉସୀର ପୁଅ ୱାଇ, ମାଉସୀର ପୁଅ ଯିଏ ବାହା ହେଇଯାଇଛି, ତାମାନେ ଓଡ଼ିଆରେ କହିଲେ ଭାଉଜ ବୋଲି ଆପଣ କହିପାରିବେ, ମାଉସୀ ପୁଅର ସ୍ତ୍ରୀ ହେଲା। ତାହେଲେ ଆମେ ଏମିତି କହିପାରିବା, ଅପସନ୍ ଦେଖିବା, ମାଙ୍କର ଭଉଣୀର ପୁଅର ସ୍ତ୍ରୀ। ଏଇ ଦେଖ, ଡବ୍ଲ୍ୟୁର ମା ହେଲା ଭି, ମାର ଭଉଣୀ ହେଲା ଏକ୍ସ, ଏକ୍ସ ର ପୁଅ ହେଲା ୱାଇ, ୱାଇ ର ହେଲା ସ୍ତ୍ରୀ ହେଲା ଜେଡ୍। ମାର ଭଉଣୀର ପୁଅର ସ୍ତ୍ରୀ କୋଉ ଅପସନରେ ଅଛି? ଇଏ ତ ଡଟର କଟିଲା, ଇଏ କଟିଲା। ମାର ଭାଇ, ମାର ଭାଇ କୋଉଠି ଆସିବ? ତ ଦି ଜଣ ଫିମେଲ ଅଛନ୍ତି, ତାହେଲେ option A is correct answer. Mother sister, ମାର ଭଉଣୀର ପୁଅର ସ୍ତ୍ରୀ, ତାମାନେ ଆପଣଙ୍କ ମାଉସୀ ପୁଅର ସ୍ତ୍ରୀ, ଯାହାକୁ ଭାଉଜ ବୋଲି କୁହନ୍ତି। ବୁଝିହେଲା? ଜାଣିପାରିଲେ? 4 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ବୁଝିପାରିଲେ କି ନାଇଁ ରେ? ନେକ୍ସଟ ଏଇଟା କର, ପଟାପଟ କର। ଏ ପ୍ଲସ୍ ବି ଦେଇଛି, A is the son of B। ଛାଡ଼, ଆମେ ଏଇଟାକୁ ଯିବା। ପି ଗୁଣନ Q, P is the wife of Q। P ହେଉଛି କାହାର wife? P is the wife of Q, okay. P ହେଉଛି ୱାଇଫ୍, ୱାଇଫ୍ ମାନେ ସ୍ତ୍ରୀ, କାହାର? କ୍ୟୁର। ତାହେଲେ ଏଇଟାକୁ ଫିମେଲ କରିବା, ଏଇଟାକୁ ପୁରୁଷ କରିବା, ସେ ସ୍ୱାମୀ ହେବ। Next, Q minus R, Q is the brother of R। Q ହେଉଛି ଆର୍ ର ଭାଇ, ଭାଇ ମାନେ ଗୋଟିଏ ଲାଇନରେ ରହିବ, ଆର୍ ର ଭାଇ, ଠିକ ଅଛି। ଭାଇ ତ ଅଲରେଡି ପ୍ଲସ୍ରେ ଅଛି ଆଉ ପୁରୁଷ। ନେକ୍ସଟ, ଆର୍ ହରଣ S, R is the father of S। R ହେଉଛି କାହାର ବାପା? ଏସ୍ ର ବାପା। ତାହେଲେ ଏସ୍ ହେଉଛି ତାର ପିଲା, ତଳକୁ ରହିବ। ବାପା କହିଲା ମାନେ ଆର୍ କୁ, ସିଏ ପୁରୁଷ ହେଇଗଲା। Next, S plus T, S plus T ମାନେ ଆପଣଙ୍କର ଏସ୍, ଏଇଠି S is the son of T। S ହେଉଛି କାହାର ପୁଅ? ଟି ର ପୁଅ। ଏଇଠି ଦିମାଗ ଲଗାଇବାକୁ ପଡ଼ିବ। ଏସ୍ ହେଉଛି ଟି ର ପୁଅ, ଟି ର ପୁଅ ଇଏ ଏସ୍। ଅଲରେଡି ଇଏ ଏସ୍ ପୁଅ କହିସାରିଲେଣି, ଟି ର ପୁଅ, ଏଇ ଟି ର ପୁଅ ହେଲା। ଅଲରେଡ଼ି ଆମେ ଜାଣିସାରିଛନ୍ତି, ଆର୍ ହରଣ ଏସ୍ କରିଥିଲେ ଯେତେବେଳେ, R is the father of S। ଇଏ ଏସ୍ ଯିଏ ଆର୍ କୁ କହୁଛି ତା ବାପା ବୋଲି, ସେପଟର ଟି କହୁଛି ଇଏ ଏସ୍ ହେଉଛି ମୋର ପୁଅ। ତାହେଲେ ଇଏ ଦି ଜଣ କ'ଣ ହେଇଥିବେ? ଆରେ ଜଣକୁ ଯଦି କହୁଛନ୍ତି, ଇଏ କହୁଛି ମୋ ପୁଅ, ସିଏ କହୁଛି ମୋ ପୁଅ, ତାମାନେ ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ, ଯାହାଫଳରେ କି ଆର ବାପା ଟି ହେଇଯିବ ତା ମା। ଆଉ ନହେଲେ ଗୋଟିଏ ଏସ୍ ଗୋଟିଏ ପୁଅକୁ ଦି ଜଣ କେମିତି କହୁଛନ୍ତି? ସେ କହୁଛି ଇଏ ମୋ ବାପା, ସେ କହୁଛି ସିଏ ମୋ ପୁଅ। ବୁଝିପାରିଲ ନା? ତାମାନେ ଇଏ ଦି ଜଣ ହେଲେ ତାର ସ୍ୱାମୀ ସ୍ତ୍ରୀ, ମାନେ ଆର୍ ଟି ହେଲେ ସ୍ୱାମୀ ସ୍ତ୍ରୀ, ମାନେ ଏସ୍ ର ବାପା ଆଉ ମା। ସେଇଥିପାଇଁ ସେ ଏସ୍ କୁ ଆର୍ କହୁଛି ମୁଁ ହେଉଛି ତାର ବାପା, ଆଉ ଟି ଜୋର ଜବରଦସ୍ତି କହୁଛି ଏସ୍ ହେଉଛି ମୋର ପୁଅ। ଦି ଜଣଙ୍କ କଥା ଠିକ୍। ବୁଝିଗଲା? ତେଣୁ 5 ନମ୍ବର ଏବେ ଆନ୍ସର କରିବା। How is P related to T? P ଟି ର କ'ଣ ହେବ? ଟି ର କ'ଣ ହେବ? ଏଇ ଯେ ପି ଟି ର କ'ଣ ହେବ? ତୀର ଚିହ୍ନଟା ଏପଟକୁ ଆସିବ। ଟି ର କ'ଣ ହେବ କହିଲ? ଟି ର କ'ଣ ହେବ? ଟି ର ଆପଣଙ୍କର ଲକ୍ଷ୍ୟ କରନ୍ତୁ, ଟି ହେଉଛି କ'ଣ? ଆର୍ ର ସ୍ତ୍ରୀ ହେଲା। ଇଏ ଦି ଜଣ ଭାଇ ଭାଇ ଥିଲେ, କ୍ୟୁ ଆର୍ ଦି ଜଣ ଭାଇ ନଥିଲେ କି? ଆମେ ଏଠି ପଢ଼ିଥିଲେ Q minus R, Q is the brother of R। ତା ମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଟି ହେଉଛି ଭାଉଜ। ଓକେ, ଇଏ ଦି ଜଣ ଓଡ଼ିଆରେ କୁହନ୍ତି ଯା। ଆରେ ଓଡ଼ିଆରେ ଆମେ ଯାହାକୁ ଯା ବୋଲି କୁହନ୍ତିନି? ଇଏ ଦି ଜଣ ଭାଇ, ଇଏ ବି ବିବାହ କରିଛି, ଆର୍ ବାହା ହେଇଛି ଟି କୁ, କ୍ୟୁ ବାହା ହେଇଛି ପି କୁ। ତାହେଲେ ଟି ର ସିଏ କ'ଣ ହବ? ଓଡ଼ିଆରେ ଯୋଉ ଯା ବୋଲି କୁହନ୍ତି, ତା ମାନେ ଆମେ କହିପାରିବା ସ୍ୱାମୀର ଭାଇର ସ୍ତ୍ରୀ। ଟି ର ସ୍ୱାମୀ ହେଲା ଆର୍, ଆର୍ ର ଭାଇ ହେଲା କ୍ୟୁ, କ୍ୟୁ ର ସ୍ତ୍ରୀ, ସ୍ୱାମୀର ଭାଇର ସ୍ତ୍ରୀ, ଯାହାକୁ ଆମ ଓଡ଼ିଆରେ ଯା ବୋଲି କୁହନ୍ତି। 5 ନମ୍ବର କରେକ୍ଟ ଆନ୍ସର ହେଇଯିବ, ଆପଣ ଲକ୍ଷ୍ୟ କରନ୍ତୁ, option C, husband's brother's wife। ବୁଝିଗଲା? ଅପସନ୍ ସି। କିଛି ନାହିଁ, ବୁଝିଗଲେ ଆରାମସେ କରିପାରିବେ। 6 ନମ୍ବର, ଭି ବାଇ କେ ଗୁଣନ ଟି। ଓକେ, ଭି ବାଇ କେ ର ମାନେଟା ଆଗେ ବନାଅ ପିଲାମାନେ। ଭି ବାଇ କେ, ଏଇଠି ଇକ୍ୱେସନଟା ତିଆରି କର। ଭି ହରଣ କେ ଏଇଠି ଅଛି, ପି ହରଣ Q, P is the son of Q। ତେଣୁ ଏଇଠି ଲେଖିଦେବ ଭି କେ। ପଢ଼ ଏବେ, V is the son of K। V ହେଉଛି କାହାର ପୁଅ? କେ ର। Okay, V is the son of K। ଏଇଠି କେ ରହିଲା, ତାର ସନ୍ ହେଉଛି କିଏ? ଭି। ସନ୍ ମାନେ ପଜିଟିଭ ମେଲ୍। ତାପରେ କେ ଗୁଣନ T, K is the father of T। K ହେଉଛି କାହାର? ଟି ର ବାପା। କେ ହେଉଛି ବାପା, ମାନେ ପୁରୁଷ ହେବ। କାହାର? ଟି ର। ତାହେଲେ ଏଇଠି ଟି ରହିଲା ତଳକୁ, ତା ପିଲା ରହିବ ହେଲା। Next, T plus M, T is the wife of M। T ହେଉଛି କାହାର ନା ଏମ୍ ର ସ୍ତ୍ରୀ। ଓକେ, ଏମ୍ ର ସ୍ତ୍ରୀ ହେଉଛି ଏଟା। ସ୍ତ୍ରୀ ହେଲେ ଏମ୍ ତାର ସ୍ୱାମୀ ହବ, ହଜବେଣ୍ଡ। ରେଡି? ନେକ୍ସଟ, ଏମ୍ ଗୁଣନ ଓ, M is the father of O। ଏଠି ଅଛି ପି ଗୁଣନ Q, P is the father of Q। M ଗୁଣନ O, M is the father of O। M ହେଉଛି ବାପା କାହାର? ଓ ର। ତେଣୁ ଓ ତଳକୁ ରହିବ। ଆରେ ଓ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି ପୁଅ କି ଝିଅ। ଓକେ, ଥାଉ, ଠିକ ଅଛି। How is K related to O? ଇଏ କେ ଯିଏ ଓ ର କ'ଣ ହେବ? ଇଏ ଓ ର କ'ଣ ହେବ କେ ଯିଏ? ମତେ କୁହ, ଓ ର ଦୁଇ ଜଣ ବାପା ମା କିଏ କିଏ? ଟି ଆଉ ଏମ୍। ଇଏ ହେଲେ ତାଙ୍କର ଗୋଟେ ପରିବାର। ଓ ର ବାପା ହେଲା ଏମ୍, ତାର ମା ହେଲା ଟି। ଟି ର ବାପା ହେଉଛି କେ, ତା ମାନେ ଓ ର ମାର ବାପା। ଡାଇରେକ୍ଟ କହିଲେ ଅଜା ବୋଲି କୁହନ୍ତି। ଅଜା, ଯାହାକୁ ଆପଣ ମେଟରନାଲ ଗ୍ରାଣ୍ଡ ଫାଦର ବୋଲି କୁହନ୍ତି। ପେଟର୍ନାଲ ଗ୍ରାଣ୍ଡ ଫାଦର କହିଲେ ଜେଜେ ବାପା, ମେଟରନାଲ ଗ୍ରାଣ୍ଡ ଫାଦର କହିଲେ ଅଜା। ବୁଝିହେଲା? ତେଣୁ ଏଠି ଅପସନରେ ଅଛି, ଏଇଠି ଅଛି mother's father, option A, mother's father, ମାଙ୍କର ବାପା। ଓର ବାପା କିଏ? ଇଏ ହେଲା ଓର ବାପା, ଇଏ ହେଲେ ଓର ମା। ଏବଂ ଆମେ ଏଇଠି ପଢୁଛନ୍ତି କେ ର ଦିଟା ପିଲା, ଗୋଟେ ହେଲା ଭି ହେଲା ତା ପୁଅ, କେ ର ପୁଅ, ଟି ହେଉଛି କେ ର ଝିଅ। ଆଉ ଯଦି ଇଏ ତାର ମା ହେଉଛି, ମାର ବାପା ଯିଏ କ'ଣ ହବ? ଅଜା ହବ, ମଦର୍ସ ଫାଦର। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। କ୍ଲିୟର? 7 ନମ୍ବର ଦେଖିବ, ପି ହରଣ କ୍ୟୁ ପୁଟ୍ କର ରେ। ପି ହରଣ କ୍ୟୁ, ତା ମାନେ P is the mother of Q। P ହେଉଛି mother of Q। Okay, P ହେଉଛି ମା କାହାର? କ୍ୟୁର। ୟାକୁ ମାଇନସ୍ କଲି, ମା ଫିମେଲ। କ୍ୟୁ ଗୁଣନ R, Q is the wife of R। A ହରଣ ଏ ଗୁଣନ ବି ଥିଲା, A is the wife of B। Q ଗୁଣନ ଆର୍ ଯେତେବେଳେ କରୁଛି, Q is the wife of R। Q ହବ କାହାର? କ୍ୟୁ ଆମେ କାହାର କରୁଛନ୍ତି? କ୍ୟୁ ଗୁଣନ R। Okay, Q is the wife of R। Q ହେଲା ପତ୍ନୀ କାହାର? ଆର୍ ର। ଆର୍ ତାହେଲେ ହଜବେଣ୍ଡ ହବ, ପ୍ଲସ୍ ଦେଲି, କ୍ୟୁ ହେଇଗଲା ସ୍ତ୍ରୀ।
ଏଇ ହଜବେଣ୍ଡ ୱାଇଫକୁ ଚିହ୍ନ ବି ଜାଣିପାରୁଥିବେ ଏ ଦୁଇ ଜଣ କପୁଲ ବୋଲି। Next, R minus S, R is the father of S. A minus B, A is the father of B, R is the father of S. R ହେଉଛି ଏସ୍ ର ବାପା, ତାହେଲେ ଏସ୍ ତଳକୁ ରହିବ, ତାର ଛୁଆ। ବାପା ଅଲରେଡ଼ି ପ୍ଲସ୍ରେ ଅଛି। ରେଡ଼ି? ତାମାନେ କ୍ୟୁ ଆର୍ ହେଲେ ଏସ୍ ର ବାପା ମା, ଆର୍ ହେଉଛି ବାପା, କ୍ୟୁ ହେଉଛି ମା। କ୍ଲିଅର? ନେକ୍ସଟ କହିଲା S plus T, S is the brother of T. S ହେଉଛି କାହାର ଭାଇ? S is the brother of T. ଏଇ ଏସ୍ ଯିଏ ଭାଇ ହବ, କାହାର ଭାଇ? ଟି ର ଭାଇ। ଭାଇ ମାନେ ପଜିଟିଭ ହବ, ପୁରୁଷ। ଏବେ ପ୍ରଶ୍ନ ପଚାରିଛି, how is P related to T? A P related to T, P T ର କ'ଣ ହେବ? ଏଇ ଯେ ପି, ଏଇ ଟି ର କ'ଣ ହେବ? ଏ ତୀର ଚିହ୍ନ ଟି ପି କୁ ମାଇଲି, ଟି ର କ'ଣ ହେବ? ଟିକେ ଲକ୍ଷ୍ୟ କର। ଟି ଆଉ ଏସ୍ ହେଲେ ଇଏ ଦୁଇ ଜଣ ଯାହା ବି ହେଲେ ଭାଇ ଭଉଣୀ ହେବେ। ଇଏ କ'ଣ ପୁଅ କି ଝିଅ ଆମେ ତ ଜାଣିନାହାନ୍ତି, କିନ୍ତୁ ଇଏ ଭାଇ ମାନେ ସେ ତାର ଭାଇ ହେଇପାରେ ବା ଭଉଣୀ ହେଇପାରେ। ତାଙ୍କର ବାପା ମା ହେଉଛନ୍ତି ଆର୍ ଆଉ ଏସ୍। ହେଲା, ଏସ୍ ର ବାପା ହେଉଛନ୍ତି ଆର୍, କ୍ୟୁ ର ବାପା ହେଉଛନ୍ତି ପି। ତାମାନେ ଇଏ ହେଉଛି ମାଙ୍କର କ'ଣ? ଆପଣ ଲକ୍ଷ୍ୟ କରନ୍ତୁ, ଇଏ ଆପଣଙ୍କର କ'ଣ ହେଇଯାଉଛି? କ୍ୟୁଙ୍କର ବାପା ହେଉଛନ୍ତି ପି, ତାମାନେ ମାଙ୍କର କ'ଣ ହେଉଛନ୍ତି? ବାପା। ତେଣୁ କ'ଣ ହେବ କରେକ୍ଟ ଆନ୍ସର? ଟିକେ ନଜର ପକାଇଲେ ଭଲ ଭାବେ। ପ୍ରଶ୍ନ ପଚାରିଛି, how is P related to T? P T ର କ'ଣ ହେବ? କ'ଣ ହେବ ପିଲାମାନେ? How is P related to T? A P T ର କ'ଣ ହେବ? ଆରେ ଦେଖ, ଇଏ ଦୁଇ ଜଣଙ୍କର ବାପା ମା ହେଲେ କି ଇଏ ବାପା, ଇଏ ହେଲେ ମା, ଇଏ ହେଲେ ମା, ଇଏ ହେଲେ ବାପା। ଓକେ, ଇଏ ମାର ମା, ମାର ମା ମାନେ ଯାହାକୁ ଆମେ କହୁଛନ୍ତି ଆଇ, ବୁଝିହେଲା? ତେଣୁ ଟି ର ଡାଇରେକ୍ଟ କ'ଣ ହେବ? ଆଇ ହେବ। ତେଣୁ ଆମେ ଏଠି କହିପାରିବା ମଦର୍ସ ମଦର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ମଦର୍ସ ମଦର। ବୁଝିପାରିଲ କି ନାହିଁ? କ୍ଲିଅର ଜାଣିପାରିଲ? ମଦର୍ସ ମଦର ହେବ। ଆରେ ବୁଝିପାରିଲେ କି ନାହିଁ କି ନା ଡାଉଟ୍ ରହିଲା? କିଛି ନାହିଁ। ପଚାରିଥିଲା how is P related to T, P T ରେ କ'ଣ ହେବ? ଆଉ ଟି ଏସ୍ ଏଠି ତାଙ୍କର ଭାଇ ଯାହା ବି ଭାଇ ଭାଇ ବା ଭାଇ ଭଉଣୀ ହେବେ। ଏମାନେ ଦେଖୁଛନ୍ତି ତାଙ୍କର ପ୍ୟାରେଣ୍ଟସ୍ ହେଲେ ଦୁଇ ଜଣ, କ୍ୟୁ ଆଉ ଆର୍। ପି କଥା ପଚାରିଛି, କ୍ୟୁ ହେଉଛି ଲେଡିଜ୍, ଫିମେଲ୍, ତାର ଇଏ ହେଉଛନ୍ତି ମା, ତାମାନେ ମାଙ୍କର ମା, ଯାହାକୁ ମଦର୍ସ ମଦର କହୁଛନ୍ତି ଆଇ ବୋଲି। ଯଦି ଆମେ ଏମିତି କହିବା, ସେଟା କ'ଣ ହେଇଥାନ୍ତା? ମେଟରନାଲ ଗ୍ରାଣ୍ଡ ମଦର। ବୁଝିହେଲା? ନେକ୍ସଟ 8 ନମ୍ବର ଦେଖିବା, ଅପସନ୍ ଡି। ଓକେ, ପି ହରଣ କ୍ୟୁ, ପି ହରଣ କ୍ୟୁ ହେଲା P is the daughter of Q, P is the daughter of Q. P ହେଉଛି କାହାର ଝିଅ? କ୍ୟୁର। ପି ହେଉଛି ଝିଅ, ତଳକୁ ରହିବ କ୍ୟୁର। P is the daughter of Q. Next, Q ହରଣ ଆର୍, ପୁଣି କ୍ୟୁ, ଏଠି Q is the daughter of R. ଯେମିତି ଲେଖା ହେଇଛି ଏ ହରଣ B, A is the daughter of B, ଆମେ ସେମିତି ପଢ଼ିବା Q is the daughter of R. Q ହେଉଛି କାହାର ଝିଅ? ଆର୍ ର ଝିଅ। ଓକେ, କ୍ୟୁ ହେଉଛି ଆର୍ ର ଝିଅ, ତେଣୁ ଆର୍ ଉପରକୁ ରହିବ, ତାର ଝିଅ ହେଉଛି କ୍ୟୁ, ଝିଅ ତଳକୁ ରହିବ, ବାପା ମା ଉପରକୁ ରହିବେ, ଆର୍ ଉପରକୁ ରହିଲା। ଆର୍ ଗୁଣନ S, R is the husband of S. R ହେଉଛି ସ୍ୱାମୀ, କାହାର ସ୍ୱାମୀ? ଏସ୍ ର। ଓକେ, ଏସ୍ ର ସ୍ୱାମୀ, ତାହେଲେ ଏସ୍ ତାର କ'ଣ ହେଇଯିବ? ସ୍ତ୍ରୀ, ଲେଡିସ୍, ଇଏ ହେଇଗଲା ସ୍ୱାମୀ, positive. Next, S plus T, S is the mother of T. S ହେଉଛି କାହାର ମା? ଟି ର ମା। ତେଣୁ ଟି ର ମା ମାନେ ଟି ତଳକୁ ରହିବ, ଟି ର ମା ହେଉଛି ଏସ୍। ଅଲରେଡ଼ି ମା ପାଇଁ ତ ଅଲରେଡ଼ି ଏଠି ଲେଡିସ୍ ଅଛନ୍ତି, ବୁଝିହେଲା? ପିଲା କଥା କହିଲେ ତଳକୁ, ବାପା ମା କହିଲେ ଉପରକୁ। ସବୁବେଳେ ସେ ଫାଷ୍ଟ କଥାଟା ମନେ ରଖିଥିବେ। ପ୍ରଶ୍ନ ପଚାରିଛି, how is Q related to T? How is Q related to T? ତାମାନେ କ୍ୟୁ ଟି ର କ'ଣ ହେବ? ଏ ଯେ କ୍ୟୁ ଟି ର କ'ଣ ହେବ? କ'ଣ ହେବ ରେ ଟି ର? ଭଲ ଭାବେ ଲକ୍ଷ୍ୟ କଲ, ଟିକେ ଆଇଡ଼ିଆ ଲଗେଇ କହିଲେ, ସାଙ୍ଗେ ସାଙ୍ଗେ କହିଲେ ଦେଖିବା କ'ଣ ହେବ ବୋଲି କହିପାରିବେ କି ନାହିଁ। ଟି ର କ'ଣ ହେବ? How is Q related to T? Q T ର କ'ଣ ହେବ? ଇଏ ଟି କ୍ୟୁ କୁ କ'ଣ ବୋଲି ଡାକିବ? ଦିଦି ବୋଲି ଡାକିବନି? ସିଷ୍ଟର, ଭଉଣୀ। କେମିତି? ଆରେ ଟି ର ମା କିଏ? ଏସ୍। ତା ବାପା କିଏ? ଆର୍। ଇଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆର୍ ର ଝିଅ ହେଉଛି କ୍ୟୁ, ଆଉ ଏପଟର ଏସ୍ କହୁଛି ମୋର ପିଲା ହେଉଛି ଟି। ତାମାନେ ଇଏ କ'ଣ ଆର୍ ଯେହେତୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କର ଏ ପିଲା ଦୁଇଟା ବି ତାଙ୍କର। ତେଣୁ ଇଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଲା ଭାଇ ଭାଇ ବା ଭାଇ ଭଉଣୀ। ଆମକୁ ପ୍ରଶ୍ନ ପଚାରିଛି, how is Q related to T? Q T ର କ'ଣ ହେବ? ତେଣୁ ଟି ର ଭଉଣୀ ହେବ। ଏଟା ଯେହେତୁ ଫିମେଲ ଅଛି, ମାଇନସ୍ ସିଷ୍ଟର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଜାଣିପାରିଲା ତ? 9 ନମ୍ବର ଦେଖିବା। ଏ ହଚ୍ ବି, ଏ ଏଇଠି ଏମ୍ ହଚ୍ ସିମ୍ବଲ ଦିଆହେଇଥିଲା N, M is the mother of N, ଆମେ ତାକୁ ପଢ଼ିବା A is the mother of B. A ହେଉଛି Mother of B, ବିର ମା। ଓକେ, ବି ଏଇଠି ରହିଲେ, ମା ମାନେ ଉପରକୁ ଯିବେ, ବାପା ମା ଉପରେ। ଓକେ, ମଦର ମାନେ female, minus. Next, B dollar C. B is the father of C. B ହେଉଛି ବାପା ସି ର, ତାହେଲେ ସି ପିଲା ରହିବ ତଳକୁ। ବି ବାପା ମାନେ ପୁରୁଷ, ପ୍ଲସ୍ କରିବା। Next, C at the rate of D. C at the rate of D, ଏଇଟାକୁ ପଢ଼। C is the brother of D. C ହେଉଛି ଭାଇ କାହାର? ଡି ର। ଓକେ, ଡି ର ଭାଇ, ଭାଇ ମାନେ ପଜିଟିଭ, ପୁରୁଷ, ମେଲ୍। ଡି ର ଭାଇ ପାଖକୁ ରହିଲା ଭାଇ। D and E, D and E ଏଇଠି ଅଛି। D is the son of E, କାରଣ ଏମ୍ ଆଣ୍ଡ ସିମ୍ବଲ ଦେଇକି ଏନ୍ ଲେଖିଥିଲା। M is the son of N. D is the son of E. D ହେଉଛି କାହାର ପୁଅ? ଇ ର ପୁଅ। ଓକେ, ତାହେଲେ ଇ ଉପରକୁ ରହିବ, ବାପା କି ମା ହବ ଦେଖିବା। ଇଏ ହେଲା ପୁଅ ଡି। ଗୋଟେ କଥା କୁହନ୍ତୁ, ଏଇଠି ଟିକେ ଆଇଡ଼ିଆ ଲଗାନ୍ତୁ। ବି ଆଉ ସି, ବି ର ପୁଅ ଥିଲା ସି, ସି ର ଭାଇ ବର୍ତ୍ତମାନ ଡି। ତାହେଲେ ଇଏ ଦି ଜଣ ହେଲେ ଦି ଭାଇ, ଦି ଜଣ ପ୍ଲସ୍ ଅଛନ୍ତି। ଯଦି ସି ର ବାପା ହେଉଛି ବି, ତାହେଲେ ଇ କ'ଣ ହବ ତାର? ନିଶ୍ଚିତ ଭାବରେ ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ। ବି ହେଲା ବାପା, ଇଏ ହେଲା ମା। ଆଉ ନହେଲେ ଇଏ ପୁଅ, ଇଏ ତାର ଭାଇ କେମିତି ହେଲା? ବୁଝିପାରିଲ ନା ବୁଝିପାରିଲନି? ଯଦି ଡି ହେଉଛି ଇ ର ପୁଅ ଏବଂ ସି ଡି ଯଦି ଦି ଜଣ ଭାଇ, ତାମାନେ ବି ଇ ହେଲେ ବାପା ମା, ସ୍ୱାମୀ ସ୍ତ୍ରୀ। ଇଏ ପ୍ଲସ୍ ଥିଲେ ଇଏ ହେଇଗଲା ମାଇନସ୍। ଏଇଟାକୁ ଟିକେ ଦିମାଗ ଲଗାଇବାର ଅଛି। How is E related to A? E A ର କ'ଣ ହେବ? How is E related to A? ଏ ର କ'ଣ ହେବ କୁହ? How is E related to A? ତାମାନେ ଏ ର କ'ଣ ହେବ? ଏ ପାଖରୁ ଆସିବା ଇ କତିକି, କ'ଣ ହେବ ଏ ର? ପିଲାମାନେ, ଏ ର ପୁଅ ହେଲା ବି ହେଲା। ଏ ର ପୁଅ ହେଇଛି ବି, ପୁଅର ସ୍ତ୍ରୀ, ତାମାନେ ପୁଅର ସ୍ତ୍ରୀ ମାନେ ବୋହୂ। ବୋହୂକୁ ଆମେ ରିଜନିଂରେ କ'ଣ କୁହନ୍ତି ଇଂଲିଶରେ? ଡଟର ଇନ୍ ଲ, ଅପସନ୍ ବି, ବୋହୂ, ପୁଅର ସ୍ତ୍ରୀ। ବୁଝିଗଲା? ଜାଣିପାରିଲେ କି ନାହିଁ? ଆଉ ତମେ କାହିଁକି ଏ ପୁଅ ପିଲା ଠକ ଦଳ କାହିଁକି ଖୁସି ହେଉଛ କିରି? ଚାକିରି ହେଇସାରୁ ଚିନ୍ତା କରିବ ସେ କଥା। ଏବେ ମୁଣ୍ଡରେ ବହୁ କଥା ଭାବି ଦେଇ ସାରିଲଣି ନାଇଁ? ଏଇଠି ସାଙ୍ଗେ ସାଙ୍ଗେ ଟିକେ ଭାବିଦେଲ ନାଇଁ? ଏଇଠି ବାପା, ଏଇଠି କିଏ? ମା, ଯେହେତୁ ଫିମେଲ୍ ଏଇଠି ମା, ଏଇଠି ତୁମେ, ଆମ ଠକ ଦଳର ଯେଉଁମାନେ ପୁଅ ପିଲା, ଏଇଠି ତୁମେ, ଏଇଠି କିଏ ଗୋଟେ XYZ ଅଛନ୍ତି ଆଉ ବୋହୂ, ସେଇଥିପାଇଁ ଟିକେ ହସିଦେଲ ନାଇଁ? ଓକେ, ବୁଝିପାରିଲେ କି ନାଇଁ? ଏଇଟା ହେଲେ ତମ ମା, ମାଙ୍କର ତମେ ହେଉଛ ଏଇଠି, ତମର ସ୍ତ୍ରୀ ଯିଏ କ'ଣ ହବ? ଏବେ ତ ବୁଝିପାରିଥିବ ପୁରା କ୍ଲିଅର। ଏବେ ବୁଝିପାରୁଛ ତ? ହଁ, ରେଡି। ନେକ୍ସଟ ଅପସନ୍ ବି ଗଲା। 10 ନମ୍ବର ଲାଷ୍ଟ ପ୍ରଶ୍ନ ପିଲାମାନେ, ଧୈର୍ଯ୍ୟ ଧର। P plus Q, P plus Q. Okay, P plus Q. P is the sister of Q. P is the sister of Q. P sister କ୍ୟୁର, କ୍ୟୁର ଭଉଣୀ, ମାଇନସ୍ ଚିହ୍ନ ଦେଇଦେଲି, ଭଉଣୀ, ଫିମେଲ୍। ମେନ୍ ହେଲା ଏଇ ଜେଣ୍ଡର ଜାଣିବା ହେଲା। ତାପରେ କ୍ୟୁ ହରଣ R. Q is the wife of R. Q ହେଉଛି ଆର୍ ର ସ୍ତ୍ରୀ। ଆର୍ ର ସ୍ତ୍ରୀ ମାନେ ଆର୍ ହେଇଗଲା ତାର ସ୍ୱାମୀ, ଇଏ ହେଇଗଲା ତାର ସ୍ତ୍ରୀ ଗଲା। ନେକ୍ସଟ ଆର୍ ଗୁଣନ ଏସ୍, ଆର୍ ଗୁଣନ ଏ ଗୁଣନ B, A is the father of B, R ଗୁଣନ S ହେଲା R is the father of S. ଏଟା ଲେଖୁଛି ପଢ଼ିକି ବୁଝିବା ପାଇଁ। R is the father of S. R ହେଉଛି ଏସ୍ ର ବାପା, ତାହେଲେ ଏସ୍ ତଳକୁ ରହିବ। Clear? Next, S minus T. S is the brother of T. S ହେଉଛି ଟି ର ଭାଇ। ଭାଇ ମାନେ ଇଏ ପଜିଟିଭ ହବ। କାହାର ଭାଇ? ଟି ର। ଟି ଏପର୍ଯ୍ୟନ୍ତ ମୁଁ ଜାଣିନି ପୁଅ କି ଝିଅ, ଥାଉ। ଏବେ କ'ଣ ପଚାରୁଛି? How is P related to T? P related to T. P T ର କ'ଣ ହେବ? ଟି ର କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର କୁହ। How is P related to T? T ର କ'ଣ ହେବ? ଗୋଟେ କଥା ଦେଖ ଏଇଠି, ଏସ୍ ଟି ତାଙ୍କର ଭାଇ ଭାଇ କି ଭାଇ ଭଉଣୀ ହେବେ। ତାଙ୍କର ବାପା ମା ହେଲେ ଏସ୍ ର ଆଉ ଟି ର, ଇଏ ହେଲେ ବାପା, ଇଏ ହେଲେ ମା। ରେଡି? ଇଏ ମାଙ୍କର ଭଉଣୀ, ତାମାନେ ମାଉସୀ ଯାହାକୁ ଆମେ କୁହନ୍ତି। କରେକ୍ଟ ଆନ୍ସର ହେଇଯିବ ଆଣ୍ଟ ଲଗେଇବା, କିନ୍ତୁ ପେଟର୍ନାଲ ଆଣ୍ଟ ମାରିଦେବେନି। ଇଏ ହେଉଛନ୍ତି ପିଉସୀ, ବାପାଙ୍କ ଭଉଣୀ। ମେଟର୍ନାଲ ଆଣ୍ଟ ମାନେ ହେଉଛି ମଦର୍ସ ସିଷ୍ଟର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ମାଉସୀ ହେଲା। How is P related to T? P T ର କ'ଣ ହେବ? ମାଉସୀ ହେବ, କାରଣ ପି ଟି ର ମା ହେଉଛନ୍ତି କ୍ୟୁ, ଆଉ କ୍ୟୁ ର ଭଉଣୀ, ମାର ଭଉଣୀ ହେଲା ପି, ମାଉସୀ, ମେଟର୍ନାଲ ଆଣ୍ଟ। 10 ନମ୍ବର ଅପସନ୍ ବି। ଇଏ ଥିଲା ପିଲାମାନେ 10ଟି ପ୍ରଶ୍ନ ନୁହେଁ, ଆପଣଙ୍କର 10 ମାସର 10 ବର୍ଷର ଯଦି ଡାଉଟକୁ ଆଜି ଆମେ କ୍ଲିଅର କଲେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଆନ୍ସର କରିକି ଯିବେ। ଏଇ କମେଣ୍ଟ ସେକ୍ସନରେ ମୁଁ ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ ଛାଡ଼ିଛି। ଦୁଇଟି ପ୍ରଶ୍ନ କମେଣ୍ଟରେ ଆନ୍ସର ଦେବେ, ଦେଖିବା କରିପାରୁଛନ୍ତି କି ନାହିଁ। ଯେମିତି ବୁଝେଇଲି ସେମିତି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, କିଛି କଷ୍ଟ ନୁହେଁ ବାବା। ସଫଳତା କେବଳ ସମୟ ମାଗିଥାଏ ଜୀବନରେ। ସମୟ, କଠିନ ଅଧ୍ୟବସାୟ ଏବଂ ଆପଣଙ୍କର ଡିସିପ୍ଲିନ୍ ଲାଇଫ୍ କରିକି ଦେଖନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ। ମୁଁ ତ କେବେ କୁହେନି ଯେ ଆପଣ ଖାଲି ପାଠ ପଢ଼ିକି ଚାକିରି କରନ୍ତୁ। ମୁଁ କେବେ କୁହେନି, କାହାକୁ ବି କୁହେନି। ଜୀବନରେ ସକ୍ସେସ୍ ହୁଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ସଫଳତା ହେବାର ଅଛି, ସଫଳତା ପାଇବାର ଅଛି, ନିଜକୁ ସକ୍ସେସଫୁଲ୍ ପର୍ସନ୍ ବନିବାର ଅଛି। ଏ ଦୁଇଟି କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ। ଯଦି ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଯେତେ କହିଲେ ବି ତ ଆପଣ ଶୁଣିବେନି, ଛାଡ଼, ଠିକ୍ ଅଛି। କ୍ଲାସ୍ଟି କେମିତି ଲାଗିଲା ପିଲାମାନେ ନିଶ୍ଚିତ ଭାବରେ ଜଣାଇବେ। ଯଦି ସତରେ ଭଲ ଲାଗିଛି, ହୃଦୟକୁ ପାଇଛି, ତାହେଲେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ 50,000 ଲାଇକ୍ରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଆଉ କମେଣ୍ଟରେ ଭଲ ଲାଗିଛି କି ନାହିଁ ପିଲାମାନେ ଥରୁଟିଏ ଲେଖିଦେବେ ଯେ କ୍ଲାସ୍ଟି କେମିତି ଲାଗିଲା ଏବଂ କମେଣ୍ଟରେ ଆନ୍ସର୍ ଦେବେ। ଯଦି ପାରିବେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ବି ଯଦି କରିନାହାନ୍ତି, ତାହେଲେ ମୁଁ ଆଉ ଆପଣଙ୍କୁ କହିବିନି। ଯଦି ବି ଆପଣଙ୍କ ମନ କହୁଛି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଏଇଠି ପିଲାମାନେ ଏ କ୍ଲାସ୍ର PDF ଆପଣଙ୍କୁ ମିଳିବ। ଏଇ QR କୋଡ଼୍କୁ ଡାଇରେକ୍ଟ ସ୍କାନ୍ କରନ୍ତୁ ନିଜ ଫୋନ୍ ଦ୍ୱାରା, ଜଏନ୍ କରିଯାଆନ୍ତୁ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ। ସମସ୍ତ କ୍ଲାସ୍, PDF ସବୁ ଜିନିଷ ଆପଣ ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଟିକେ ଫଲୋ କରିଦିଅନ୍ତୁ ପିଲାମାନେ। ଏଇ QR କୋଡ଼୍କୁ ଆପଣ ଡାଇରେକ୍ଟ ଫଲୋ କରିପାରିବେ। Thank you ପିଲାମାନେ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ଭଲ ଥିବେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ କନସେପ୍ଟ ସହିତ, କିଛି ଭଲ ଭଲ ପ୍ରଶ୍ନ ନେଇ ମୁଁ ଆସିବି। ଆଜି ପାଇଁ ବିଦାୟ। Thank you ପିଲାମାନେ। All the best, God bless you. Vande Utkal Janani, Jay Jagannath.